ନିମାପଡା ବିଜେଡି ଟିକେଟ ଦୌଡ଼ରେ ବହୁତ ଆଗରେ ଜ୍ୟୋତ୍ସ୍ନାରାଣୀ। ଆଜ୍ଞା ହଁ, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା। ନିମାପଡା ବିଜେଡି ଟିକେଟ ଦେବାରେ ବିଳମ୍ବ କରିବା ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ବିଭିନ୍ନ ଘୋଟାଲାରେ ନିନ୍ଦିତ ହେବା, ବିଜୁ ଜନତା ଦଳକୁ ନିନ୍ଦିତ ଅପମାନିତ ଜନସାଧାରଣଙ୍କ ଆଗରେ କରିବା, ଏପରିକି ନିଜକୁ ଟାଣୁଆ ସଂଗଠକ କହି 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜେଡିକୁ ହରାଇଥିଲେ। ଏହି ଦୃଷ୍ଟିରୁ ସମୀର ରଞ୍ଜନ ଦାସଙ୍କ ଟିକେଟ ନିମାପଡ଼ାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଟ କରିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳର ଚର୍ଚ୍ଚା ମହିଳା ସଂରକ୍ଷଣ କରିବା ପୁରୀ ଜିଲ୍ଲାକୁ ନେଲେ ନିମାପଡ଼ା ଆଗରେ। ନିମାପଡ଼ାରେ ଜ୍ୟୋତ୍ସ୍ନାରାଣୀ ନାୟକ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାତୃଶକ୍ତି ଓଡ଼ିଶା ମାଧ୍ୟମରେ କତା ମେସିନ୍ ମାଧ୍ୟମରେ କାର୍ଯ୍ୟ ଯୋଗାଇବା, ନାରୀମାନଙ୍କ ଅଧିକାର ନେଇ ବ୍ଲକ ତହସିଲ ଆଗରେ ଧାରଣାରେ ବସିବା, 46 ଗ୍ରାମ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ କରି ମହିଳା ଓ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରି ନିମାପଡ଼ାରେ ନିଜକୁ ନାରୀ ନେତ୍ରୀ ଭାବରେ ନିଜକୁ ସୃଷ୍ଟି କରିପାରିଛନ୍ତି ବୋଲି ନିମାପଡ଼ାର ପ୍ରତି ଛକରେ ଆଲୋଚନା ହେଉଥିବାର ଦେଖିବାକୁ ମିଳୁଛି। ସମୀର ରଞ୍ଜନ ଦାସଙ୍କ ସହିତ ଶଙ୍ଖଚିହ୍ନ ବିଜେଡି ପତାକାକୁ ନେଇ ଗୋପକୁସୁପୁରଠାରେ ଚାଲିଥିବା ସଭାରେ ସମୀର ଦାସଙ୍କ ଚରିତ୍ରକୁ ନେଇ ଜନସାଧାରଣଙ୍କ ଆଗରେ ପ୍ରକାଶ କରି ସମୀର ଦାସଙ୍କୁ ଚ୍ୟାଲେଞ୍ଜ କଲା ଭଳି ପଦକ୍ଷେପ ନେଇଥିବାରୁ ନିମାପଡ଼ାବାସୀ ଜ୍ୟୋତ୍ସ୍ନାଙ୍କ ଏଭଳି ସାହସକୁ ସ୍ୱାଗତ କରିଥିଲେ। ନିମାପଡ଼ା ଅଞ୍ଚଳରେ ଜ୍ୟୋତ୍ସ୍ନାରାଣୀ ବିଜେଡିରୁ ଟିକେଟ ପାଇବେ ଏବଂ ବିପୁଳ ସଂଖ୍ୟାରେ ଜିତିବେ ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନାରାଣୀ ନାୟକ, ଭୋଦର ପଞ୍ଚାୟତ ବ୍ରହ୍ମକୁଣ୍ଡି ଗାଁର ବାସିନ୍ଦା। ଶୁଣନ୍ତୁ, ଆଶା କରିବାଟା, ଆଶାୟୀ ହେବାଟା କିଛି ବଡ଼ ଜିନିଷ ନୁହେଁ। ଆଶା ସମସ୍ତେ କରିପାରିବେ, କିନ୍ତୁ ସମାଜ ସେବା ବି ସମସ୍ତେ କରିପାରିବେ। କିନ୍ତୁ ନିର୍ବାଚନକୁ ଲକ୍ଷ୍ୟରେ ରଖି, ଆଗରେ ରଖିକି ସମାଜ ସେବା କରିବା ଏଇଟା କେତେ ଦୂର ସଠିକ୍ କଥା, ସେଇଟା ଆପଣମାନେ ଆଉ ଆମର ସାଧାରଣ ଜନସାଧାରଣ ମାନେ ବି ଜାଣିଛନ୍ତି। କିନ୍ତୁ ମୁଁ ନିର୍ବାଚନକୁ ଆଖିରେ ରଖିକି ସମାଜ ସେବା କରିନି। ଆପଣ ବି ପଚାରିକି ବୁଝିପାରିବେ। ମୁଁ ନିର୍ବାଚନର ବହୁତ ପୂର୍ବରୁ ମୁଁ ସମାଜ ସେବା କରୁଛି। ଯେଉଁ ସେବା ଉନ୍ନତିମୂଳକ କାର୍ଯ୍ୟ ମୁଁ କରିଛି, ଯେଉଁଟାକି ମଝିରେ ବି ବନ୍ଦ ହେଇପାରିବନି। ପ୍ରଥମେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଆଉ ସ୍ୱାବଲମ୍ବୀ କରିବା ପାଇଁକି ମୁଁ ଯେଉଁ ପଦକ୍ଷେପ ନେଇଛି, ଆପଣ ବୁଝିପାରିବେ ମାଆମାନେ କେମିତି ଆମର ସ୍ୱାବଲମ୍ବୀ ହେବେ ସେ ବିଷୟରେ ମୁଁ ଆଗରୁ କରିଛି ଯେ କିନ୍ତୁ ମହିଳା ସଶକ୍ତ ହେଲେ ଦେଶ ଜାଗରଣ ହେବ, ସେଥିପାଇଁକି ମୁଁ ଷ୍ଟେପ୍ ନେଇଛି। କିନ୍ତୁ ଆପଣ ଯେଉଁମାନଙ୍କ ନାଁ ବି କହିଲେ, ହଁ, ସେମାନେ ଆଶାୟୀ ଅଛନ୍ତି। ଆଶା କରିବା କାହାକୁ ମନା ନୁହେଁ, ଆଶା କରନ୍ତୁ। କିନ୍ତୁ ମୁଁ ଏଇଥିପାଇଁକି ମୁଁ ଆଶାୟୀ ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ମୋତେ ଆଶୀର୍ବାଦ କରିବେ ବୋଲି। କାରଣ ମୁଁ ସେବା ରାଜନୀତିକୁ ନେଇକି ମୁଁ କରିନି, ସେବା ସ୍ୱ ଇଚ୍ଛାରେ ମୁଁ କରୁଛି। ଆଉ ସେଇ ସେବା ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖିକି ସେ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଆଶା ମୁଁ ରଖିଛି।
ଏଠି ସବୁ ଆଶାୟୀ ପ୍ରାର୍ଥୀଙ୍କ ଠାରୁ ଜଣେ ନିଆରା ପ୍ରାର୍ଥୀ ଅଛନ୍ତି, ବନ ପଟ୍ଟନାୟକଙ୍କ ଭଣଜା ଜିତୁ ମହାନ୍ତି, ଜିତେନ୍ଦ୍ର ମହାନ୍ତି। ସେ ନିମାପଡ଼ାଠୁ ଆରମ୍ଭ କରି ଗୋପରେ ବିଭିନ୍ନ ଦୋକାନୀମାନଙ୍କୁ ଛତା ବାଣ୍ଟିଲାଠୁ ଆରମ୍ଭ କରି ମେସିନ୍ କଣ୍ଟା ବାଣ୍ଟି, ମାନେ ସିଏ ତାଙ୍କୁ ଯେତେ ଥର ବି ପଚରା ହେଇଛି, ସାମ୍ବାଦିକମାନେ ପଚାରନ୍ତି ତ ସିଏ ବିଜେଡ଼ିରୁ ଟିକେଟ୍ ନେବେ ବୋଲି ଆଶା, ମାନେ 100ରୁ 100 ଭାଗ କହିଛନ୍ତି। ତ ଏଠି ମହିଳାଙ୍କୁ ଦିଆଯିବ ନା ଜିତୁ ବାବୁଙ୍କୁ ଦିଆଯିବ ନା ଦିଲ୍ଲୀପ ନାୟକଙ୍କୁ ଦିଆଯିବ ନା ସମୀର ରଞ୍ଜନ ଦାସଙ୍କୁ ଦିଆଯିବ ନା ଆପଣଙ୍କୁ ଦିଆଯିବ ନା ରୋଜାଲିନଙ୍କୁ ଦିଆଯିବ, ୟା ଉପରେ ଆପଣ କ'ଣ କହିବେ?
ସେଇଟା ତ ମୁଁ କହିପାରିବିନି। ସେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ସେଇଟାକୁ ଆମେ ମାନି ନେବୁ। କାରଣ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, କାହାକୁ 500 ଟଙ୍କା ଦେଇଦେବା, କାହାକୁ ଗୋଟେ ଜିନିଷ ଦାନ କରିଦେବା, ଡୋନେଟ୍ କରିଦେବା, ଏଇଟା ଗୋଟେ ବଡ଼ ଜିନିଷ ନୁହେଁ। କିନ୍ତୁ ଅନ୍ୟର ଯିଏ ରୋଜଗାରକ୍ଷମ ହେବା ପାଇଁକି ଯେଉଁ କାର୍ଯ୍ୟ କରିବା କଥା, କେତେ ଜଣ କରିଛନ୍ତି? ଜଣକୁ ସ୍ୱାବଲମ୍ବୀ କରିବା ପାଇଁକି ସେ ଯେଉଁ ପ୍ରଚେଷ୍ଟା କେଉଁମାନେ କରିଛନ୍ତି, ସେଇଟା ଟିକେ ମୁଁ ପଚାରି ବୁଝନ୍ତୁ। କିନ୍ତୁ 500 ଟଙ୍କା ଦେଇଦେଲେ ଗୋଟେ ଦିନ ଖର୍ଚ୍ଚ କରିଦେବେ, ତା ପରଦିନ ଆସିକି। ମୁଁ ଚାହେଁ ଯେ ମୋର ଯେଉଁ ଭଉଣୀମାନେ ଅଛନ୍ତି, ମୋର ଯେଉଁ ମାଆମାନେ ଅଛନ୍ତି, ମୋର ଯେଉଁ ବାପାମାନେ ଅଛନ୍ତି, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ, କର୍ମ ନିଯୁକ୍ତି କେମିତି ପାଆନ୍ତୁ। ଏ ତ ସରକାରଙ୍କର କିଛି ସର୍ଭିସ୍ ନାହିଁ ଯେ ଆମେ ସମସ୍ତଙ୍କୁ 100% ସର୍ଭିସ୍ ଦେଇପାରିବା। ତ ଆମ ଚାରିପାଖରେ ଯାହା ଅଛି ଆମେ ସେଥିରୁ ବି ସ୍ୱାବଲମ୍ବୀ ହେଇପାରିବା। ଦେଖନ୍ତୁ, ମୁଁ ଗୋଟେ ସିଲେଇ କାମ ହଉ, ଆମେ ମାଆମାନଙ୍କ କଥା ମୁଁ ପଢ଼ିଛି, ଯେଉଁମାନେ ଘରେ ବସିକି ସେମାନେ 2 ପଇସା ଇନକମ୍ କରିପାରିବେ। ଗୋଟେ ଆପଣ ବି ପଚାରିକି ବୁଝିପାରିବେ, କତା କାମ ଗୋଟେ ଟେଡ଼ି ସେମାନଙ୍କୁ ପ୍ରଶିକ୍ଷଣ ଦିଆହେଉଛି, ସେମାନେ ବି ପରଫେକ୍ଟ ଶିକ୍ଷା ଗ୍ରହଣ କରିକି ସେମାନେ ବି କାମ କଲେଣି। ଯଦି ରାଜନୀତିକୁ ମୁଁ ଲକ୍ଷ୍ୟ ରଖିଥାନ୍ତି, ତାହେଲେ ଖାଲି ନିମାପଡ଼ାରେ କରିଥାନ୍ତି। ଆପଣ, ମୁଁ ଏଇଠି ଅଛି, ଆପଣ ମୋ ସାମ୍ନାରେ ବି ଆପଣ ଫୋନ୍ କରନ୍ତୁ, ପଚାରିକି ବୁଝନ୍ତୁ। କାକଟପୁରରୁ ମା' ମାନେ ବି ଆସିକି ମୋ ସହିତ ଯୋଗାଯୋଗ କରିକି ବି ସେଠି ବି ପ୍ରଶିକ୍ଷଣ ଦେଇଛି ମୁଁ, ସେ ମା' ମାନେ ବି ସ୍ୱାବଲମ୍ବୀ ହେଉଛନ୍ତି। ତା ମାନେ କ'ଣ ମୁଁ କାକଟପୁରରେ ଯାଇକି ନିର୍ବାଚନ ଲଢ଼ିବି? ନିର୍ବାଚନକୁ ଲକ୍ଷ୍ୟ ରଖିକି ଯେଉଁମାନେ କି ଆସିଛନ୍ତି ଏବେ, ଯେଉଁମାନେ ସବୁ କହୁଛନ୍ତି ଆମକୁ ଟିକେଟ୍ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେ 100% ଦିଅନ୍ତୁ ବା 200% ଯେଉଁ ଆସୁରାନ୍ସ ଦେଉଛନ୍ତି, କାହାକୁ ଭିତ୍ତି କରିକି ସେ କହୁଛନ୍ତି ଯେ ମୁଁ 500 ଦେଇଦେବି, 1000 ଦେଇଦେବି, ଆକୁ ଏଇଟା ଦେଇଦେବି, ସେଇଟା ଦେଇଦେବି, ଯେଉଁ 2-4 ଦିନ ଆମେ ବୁଲାବୁଲି କରିଦେଲା ପରେ ଆମକୁ ଲୋକ ଗ୍ରହଣ କରିଯିବେ? ସାଧାରଣ ଲୋକ ଗୋପ ନିମାପଡ଼ା ଅଞ୍ଚଳବାସୀ ଜାଣିଛନ୍ତି, ସେମାନେ କେବେ ବୋକା ନୁହନ୍ତି। ମୁଁ ଜାଣିଛି ସେମାନେ କେବେ ବୋକା ନୁହନ୍ତି। ସେମାନେ ସଠିକ୍ ସମୟରେ ସଠିକ ନିଷ୍ପତ୍ତି ନେବେ, ମୋର ସେ ଭରସା ବିଶ୍ୱାସ ଅଛି। କାରଣ ମୁଁ ଯଦି ରାଜନୀତିକି ଆସିଥାଏ, ମୁଁ ସମାଜ ସେବା କରୁଥିଲି, ମୋତେ ରାଜନୀତିକି ଅଣା ହେଇଛି, କାରଣ ମୁଁ ନିଜ ଇଚ୍ଛାରେ ଆସିନି। ମୋର ସେଇ ଗୋପ ଆଉ ନିମାପଡ଼ା ଅଞ୍ଚଳର ଅଞ୍ଚଳବାସୀ ମୋତେ, ମୋର ଯେଉଁ ବରିଷ୍ଠ ବୟସ୍କ ମୋର ଗୁରୁଜନମାନେ ଅଛନ୍ତି, ସେମାନେ ମୋତେ ଅନୁପ୍ରାଣିତ କଲେ ଯେ ମା ତୁମେ ସେବା କରୁଛ। ସେବାରେ ବି ମୋର ସେବା କରିବାରେ ବି ମୋତେ ପ୍ରତିବନ୍ଧକ ଲଗାଯାଇଛି। ସେଇ ଦୃଷ୍ଟିକୁ ରଖିକି ଆଖି ଆଗରେ ସେମାନେ କହିଲେ, ମା ତୁମେ ରାଜନୀତିକି ଆସ, ଆମେ ରହିଛୁ ତୁମ ସାଙ୍ଗରେ। ମୁଁ ତାଙ୍କ କଥା ଗ୍ରହଣ କରିକି ରାଜନୀତିକି ଆସିଛି, ନା କି ରାଜନୀତି ପାଇଁ ସେବା କରୁଛି, ସେବା କରିବା ଉଦ୍ଦେଶ୍ୟରେ ଆସିକି ରାଜନୀତିରେ ପଶିଛି ମୁଁ। ତେଣୁକରି ଆପଣ ବୁଝିପାରିବେ, କାରଣ ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଗକୁ ଆସିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଖବର ନିଶ୍ଚିନ୍ତ ପହଞ୍ଚିଥିବ, ମୁଁ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି ତାଙ୍କ ପାଖରେ ପହଞ୍ଚିଥିବ। ସୋସିଆଲ ମିଡ଼ିଆରେ ଯେଉଁମାନେ ଶୋ ଅଫ୍ କରୁଛନ୍ତି, ଦେଖନ୍ତୁ, ଗୋଟେ ସେବା କରିବା ପାଇଁ ଯାଇ ଗୋଟେ ଫଟୋଟେ ଉଠେଇଦେବା, ସୋସିଆଲ ମିଡ଼ିଆରେ ଛାଡ଼ିଦେବା କି ଆପଣଙ୍କ ଯେଉଁ ମିଡ଼ିଆ ବନ୍ଧୁମାନେ ମୋର ଅଛନ୍ତି, ଭାଇମାନେ ଅଛନ୍ତି, କିଛି ପର୍ଟିକୁଲାର କାହା ନାଁ ମୁଁ ନେବିନି, କିଛି ଜଣଙ୍କର, କିଛି ବ୍ୟକ୍ତିଙ୍କର ବାରମ୍ବାର ପ୍ରସାରିତ କରୁଛନ୍ତି, ତାଙ୍କର ପ୍ରସାର ପ୍ରସାରଣ କରୁଛନ୍ତି। କିନ୍ତୁ ସେମାନେ ଯଦି ତୃଣମୂଳ ସ୍ତରରେ ଯାଇକି ପଚାରିକି ବୁଝିବେ ପ୍ରକୃତରେ ସାଧାରଣ ଜନତାଙ୍କ ସହିତ କିଏ ଅଛନ୍ତି, ତାହେଲେ ପବ୍ଲିକ କହିବେ ନା। ମୁଁ କହିଦେଲେ କ'ଣ ଠିକ୍ ହେବ କି ଯେ ମୁଁ କହିଦେବି ମୁଁ ଏଇଟା କରିଛି, ସେଇଟା କରିଛି, ସେଇଟା କରିଛି? ନା, ମୁଁ ସେଇଟା କହିବାଟା ମୁଁ ଭାବୁଛି ଯେ ସେଇଟା ମୋ ପାଇଁ ଭୁଲ ହେବ। ତେଣୁକରି ସାଧାରଣରେ ପଚାରିଲେ, ଆଲୋଚନା କଲେ, ଯେଉଁ ଯାହା ନାଁଟା ବାହାରିବ ହୁଏତ ସେଇଟା ଠିକ୍ ହୋଇଥିବ।
ଶେଷ ପ୍ରଶ୍ନ।
ଆଜ୍ଞା।
ଆପଣ ଯେମିତି ରାଜା ହେବା ପାଇଁ ହାତୀ ସୁନା କଳସ ଢାଳେ, ତ ହଠାତ୍ ନବୀନ ବାବୁ ଆପଣଙ୍କୁ ଟିକେଟଟା ଦେବେ, ତ ଆପଣ ସାଧାରଣ ଜନତା ପାଇଁ କିଭଳି କାର୍ଯ୍ୟ କରିବେ? ଯଦି ମନେକର ଟିକେଟ୍ ନ ମିଳେ, ସମାଜ ସେବା ଅନୁସାରେ ଆପଣ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଇଚ୍ଛା ରଖିଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଯେଉଁମାନେ ବି ସବୁ ଟିକେଟ୍ ଆଶାରେ, ଆପଣ ବି ଦେଖୁଥିବେ 15-20 ଦିନ ହେବ ସବୁ ପାୱାର ପାଇଁକି ଦଳ ଚେଞ୍ଜ ଚାଞ୍ଜ ଚାଲିଛି। କେଉଁମାନେ କହୁଛନ୍ତି ଆମେ ଦଳରେ ଅଛୁ, ଆମେ ଏଇଠି ନାଗରିକ, ଆମେ ଏଇଠି କାର୍ଯ୍ୟ କରୁଛୁ, ଆମେ ଲଢ଼ିବା ପାଇଁକି ତାଙ୍କର ପାୱାର ଦରକାର। କିନ୍ତୁ ମୁଁ ଜାଣିଛି ସେବା କରିବା ପାଇଁ କୌଣସି ପାୱାରର ଆବଶ୍ୟକତା ଦରକାର, କୌଣସି ଆସନର ଆବଶ୍ୟକତା ଦରକାର ନାହିଁ। ଯଦି ଜଣେ ସେବା କରିବାକୁ ଚାହିଁବ, ଯାହା ସେ ସାଧାରଣ ହିସାବରେ ବି ମୁଁ ଯଦି ଇଚ୍ଛା ପ୍ରକାଶ କରୁଛି ଆପଣଙ୍କୁ କିଛି ସାହାଯ୍ୟ କରିବା ପାଇଁ, ମୋର କିଛି କ'ଣ ପଦପଦବୀ ଦରକାର କି? ବିନା ପଦପଦବୀରେ ବି ମୁଁ ସାହାଯ୍ୟ କରିପାରିବି। କିନ୍ତୁ ମୋର ତ ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିବେ ବୋଲି। ତେଣୁକରି ଯଦି ନ କଲେ ତା ମାନେ ନାହିଁ ଯେ ମୁଁ ରାଜନୀତିରେ ଲଢ଼ିବିନି ବୋଲି, ମୋତେ ଟିକେଟ୍ ନ ମିଳିଲା ବୋଲି ମୁଁ ଯାଇକିରି ସେବାଟାକୁ ମୋର ବନ୍ଦ କରିଦେବି। ମୁଁ ବା ପ୍ରଥମରୁ କହିଛି ଆପଣଙ୍କୁ ଯେ ରାଜନୀତିକୁ ଆଖିରେ ରଖିକି ମୁଁ ସେବା କରିନି।
ଯେମିତି ଦିଲ୍ଲୀପ ନାୟକ କଂଗ୍ରେସରୁ ପ୍ରାର୍ଥୀ ଥିଲେ, ଭାରତୀୟ ଜନତା ଦଳରେ ମିଶିଲେ, ଭାରତୀୟ ଜନତା ଦଳରେ ପ୍ରଭାତୀ ବାବୁଙ୍କୁ ଟିକେଟ୍ ଦିଆହେଲା ପରେ ସିଏ ବିଜେଡ଼ିକି ଜମ୍ପ କଲେ।
ଆଜ୍ଞା। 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 ଆଜ୍ଞା।
ତ ଯଦି ବିଜେଡ଼ିରୁ ତାଙ୍କୁ ଟିକେଟ୍ ନ ମିଳେ, ସେ ସ୍ୱାଧୀନ ବି ପ୍ରାର୍ଥୀ ହେଇପାରନ୍ତି।
ଆଜ୍ଞା।
ତ ଏଭଳି ଚିନ୍ତାଧାରା ଆପଣ କିଛି ରଖିଛନ୍ତି କି?
ନାଇଁ, ଆପଣ ତ କହୁଛନ୍ତି, ନାଇଁ, ସେଇଭଳି ଚିନ୍ତାଧାରା ମୋ ପାଖରେ ନାହିଁ। ଆଉ ମୁଁ ସେଇଭଳି ଭୁଲ କରିବିନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୋର ଦଳର ସୁପ୍ରିମୋଙ୍କ ଉପରେ ମୋର ବିଶ୍ୱାସ ଆଉ ଭରସା ଅଛି। ଆଉ ମୋତେ ବି 100% ଆସୁରାନ୍ସ ମିଳିଛି। ତେଣୁକରି ବ୍ୟତିବ୍ୟସ୍ତ ହେଇକି କିଛି ନାହିଁ। ଏମିତି ବି ହେଇପାରେ କୌଣସି ଯାହାକୁ କ୍ୟାଣ୍ଡିଡେଟ୍ କରିବେ, କିଛି ଭାବି ଚିନ୍ତିକି ବିଚାର କରିକି ସେ ପ୍ରାର୍ଥୀ କରିବେ। ଏମିତି ନାହିଁ, ସେ ଆମର 6 ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ମାନେ ସେ ଯାହା ବି କରିବେ ଠିକ୍ ହିଁ କରିବେ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
Yeah.